24 ତାରିଖରୁ ଆରମ୍ଭ ହେବ ରଷିଆରେ ଏଇ ପାହାଡ଼ଟା। ମୋର ଆମେରିକାରୁ ଯିବାର ଥିଲା, କିନ୍ତୁ ଆମେରିକାରୁ ଭିସା ମିଳିଲାନି କି ଟିକେଟ୍ ବି ମିଳିଲାନି, ଫ୍ଲାଇଟ୍ ଟିକେଟ୍ ବି ବନ୍ଦ ଯୁଦ୍ଧ ଯୋଗୁଁ। ଆଉ ଇଣ୍ଡିଆ ଆସିଲା ପରେ ଭାରି ସୁବିଧାରେ ଭିସା ବି ଦେଲେ। 24 ତାରିଖରୁ ଆରମ୍ଭ ହେବ। ଏଇଟା 6 ହେବ 7ରୁ। ମୁଁ ଟିକେ କହିଦେବାକୁ ଚାହେଁ ଯେ ସମସ୍ତେ ପଚାରନ୍ତି ଯେ ସାତ ପାହାଡ଼ କ'ଣ, ଲୋକ ବହୁତ ଓଡ଼ିଆ ଜାଣିନାହାନ୍ତି। ସାତଟା ପାହାଡ଼ ବୋଲି ଗୋଟେ ରେକର୍ଡ଼ ଯେଉଁ ଲୋକମାନେ କରନ୍ତି ମାଉଣ୍ଟେନିୟରିଂ, ମାନେ ଏ ଜିନିଷ କ'ଣ? ଆମର ସାତଟା ମହାଦେଶ ଅଛି। ଧର ଆମେ ସମସ୍ତେ ଏଭରେଷ୍ଟ ବୋଲି ଜାଣିଛୁ। ଏଭରେଷ୍ଟ ହେଲା ଏସିଆର ସବୁଠୁ ବଡ଼ ପାହାଡ଼, 29,000 ଫିଟ୍, 50 ଦିନ ଖଣ୍ଡେ ଲାଗେ। କିନ୍ତୁ ସେଇଭଳିଆ ତାଠୁ ବି କଷ୍ଟ ମାଉଣ୍ଟେନ୍ ଅଛି ନର୍ଥ ଆମେରିକାରେ, ସାଉଥ ଆମେରିକାରେ, ଆଣ୍ଟାର୍କଟିକାରେ।
ଆ ତେରିକେ
ଯେମିତି ନର୍ଥ ଆମେରିକାରେ ମାଉଣ୍ଟ ଦେନାଲି,
ଆରେ ଦେଖୁନ।
ସେଇଟା 21,000 20,000 ଫିଟ୍ ମଝିରେ, ଆଉ 21 ଦିନ ଲାଗେ। ଆଉ ସେଠି କେହି ସେର୍ପା ନଥାନ୍ତି। ସବୁ କଷ୍ଟ ନିଜେ କରିବାକୁ ପଡ଼ିବ, ନିଜେ ରାନ୍ଧିବାକୁ ପଡ଼ିବ, ନିଜେ ବରଫ ଖୋଳି ଘର କରିବାକୁ ପଡ଼ିବ, ନିଜେ ସବୁ ବୋହିବାକୁ ପଡ଼ିବ। 10 ଥର ଲେଖେ ଜିନିଷ ଉପରେ ନେଇ ଥୋଇବ, ତଳକୁ ଆସିବ, ଫେର ଉପରେ ନେଇକି ଯିବ। ଭାରି କଷ୍ଟ ସେଇଟା। ସବୁଠୁ କଷ୍ଟ ବୋଧେ ସାତଟା ଯାକ ମାଉଣ୍ଟେନରେ ନର୍ଥ ଆମେରିକାର ଦେନାଲି। ତାପରେ ଗୋଟେ ଅଛି ଆକନକାଗୁଆ, ଅର୍ଜେଣ୍ଟିନାରେ, ସାଉଥ ଆମେରିକାରେ, ସେ 21,000 ଫିଟ୍, ତାକୁ ସାଉଥ ଆମେରିକାର ଏଭରେଷ୍ଟ କୁହନ୍ତି। ସେଇ କଷ୍ଟ, 21 ଦିନ ଖଣ୍ଡେ ସିଏ ବି ଲାଗେ।
ତା ହାତ କଣ ହଉଛି କହିଲୁ?
ଆଉ ସେଠି ବି କିଛି ସେର୍ପା ସପୋର୍ଟ ନାହିଁ, ସବୁ ନିଜେ କରିବାକୁ ପଡ଼ିବ। ସେଇଥିପାଇଁ ଗୁଡ଼ାଏ ଲୋକ ଏଭରେଷ୍ଟ କରିଦିଅନ୍ତି, କିନ୍ତୁ ଦେନାଲି ଆଉ ଆକନକାଗୁଆ ଗଲାବେଳକୁ ଫେଲ୍ ହୁଅନ୍ତି। ଆଉ ତାପରେ ହେଲା ଭିନସନ୍। ଭିନସନ୍ ଭାରି ଥଣ୍ଡା ଜାଗା। ଆଉ ଦେନାଲି ଗୁଡ଼ାଏ ଏଭରେଷ୍ଟ କଲା ପରେ ବି ଫେଲ୍ ମାରନ୍ତି, କାହିଁକି ଭାରି କଷ୍ଟ ପଡ଼େ ନିଜକୁ। ତାପରେ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ଯିବାଟା ହିଁ ବଡ଼ ମୁସ୍କିଲ। ସେଇ ଏରୋପ୍ଲେନ୍ ଯେଉଁ ଯାଏ ସେଠିକି, ରସିଆନ୍ ଏରୋପ୍ଲେନ୍ରେ ବସିକି ଯିବ, ଆଉ ପୁରା ବରଫ, ମାନେ ଦୁନିଆ ଲାଗିବ ମୁନ୍ କି ମାର୍ସରେ ପହଞ୍ଚିଲା ଭଳିଆ ଲାଗିବ। ତାର ଅଲଗା ମଜା। ତାପରେ ଆମର ସହଜରେ ଯାଏ କିଲିମାଞ୍ଜାରୋ। କିଲିମାଞ୍ଜାରୋଟା ଜଙ୍ଗଲ ପାହାଡ଼ ହେଇକି ଭିତରେ ଭିତରେ ସୁନ୍ଦର ଗ୍ରିନେରୀରେ ଯିବ ଯିବ। ତାପରେ 12-13 ହଜାର ଫୁଟକୁ ଆଉ ପୁରା ଗଛପତ୍ର ମିଳିବନି, ତାପରୁ କଷ୍ଟ ପଡ଼ିବ। ଆଉ ରହିଲା ଏଲବ୍ରୁସ୍। ଏଲବ୍ରୁସ୍ର ହାଇଟ୍ 18,500, ଯେଉଁଟା ମୁଁ ଯାଉଛି 24 ତାରିଖରେ। ଟେକ୍ନିକାଲ ମାଉଣ୍ଟେନ୍ ନୁହଁ, ଅଲଗା ମାଉଣ୍ଟେନ୍ ଭଳିଆ, କିନ୍ତୁ ପୁରା ବରଫ, ସେଇ ବରଫର ମଜା ଅଲଗା। ଆଉ ସେଇଟା ୟୁରୋପର ସବୁଠୁ ବଡ଼ ଟପ୍ ମାଉଣ୍ଟେନ୍। ଆଉ ତାକୁ ଛାଡ଼ିଲେ ଆଉ ଗୋଟେ ଅଛି ଜାପାନ ପାଖରେ, ଇଣ୍ଡୋନେସିଆ ଜାପାନ ମଝିରେ, ଅଷ୍ଟ୍ରେଲିଆ ମଝିରେ ପାପୁଆ ନ୍ୟୁଗିନି ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି। ତା ଦେହରେ ଗୋଟେ ଅଛି କାଷ୍ଟେନ୍ ପିରାମିଡ଼, ପୁରା ମାନେ ସେଟାରେ ସ୍ନୋ ବହୁତ କମ୍, କିନ୍ତୁ ପୁରା ପଥର। ସେଇଟାକୁ ରସି ବାନ୍ଧିକିରି ଝୁଲି ଝୁଲି ଏପଟୁ ସେପଟୁ ଏପଟୁ ସେପଟୁ କ୍ରସ୍ କରି କରି ଯିବ, ତାର ଗୋଟେ ଅଲଗା ପ୍ରକାର ମଜା। ସେଇଟାରେ ଟିକେ ଏନେ ଟ୍ରାଇବାଲ ଗଣ୍ଡଗୋଳ ଚାଲିଛି ବୋଲି ମୋର 2-3 ଥର କ୍ୟାନସଲ୍ ହେଲାଣି। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଯେ ନାଇଁ, ଏ 2023ରେ ଯେମିତି ସରିବ, କାହିଁକି ମୋ ସାତଟା ମିଶନକୁ 2023କୁ ମିଶେଇ ଦେବେ ଯଦି 7 ହେବ, ହେଲା 7 ମାନେ ମିଶନଟା ଏଇଠି ସରିବ।